ଚନ୍ଦ୍ରରୁ ଫେରିଲା ଓରିୟନ, 10 ଦିନ ପରେ ଘରକୁ ଫେରିଲେ ଚାରି ମହାକାଶଚାରୀ। କାଲିଫର୍ଣ୍ଣିଆ ସାନ୍ ଡିଏଗୋ ନିକଟ ପ୍ରଶାନ୍ତ ମହାସାଗରରେ କଲା ଫ୍ଲାସ୍ ଲ୍ୟାଣ୍ଡ। ନାସାର ଅବଜରଭେସନ ସେଣ୍ଟରକୁ ନିଆଗଲା ମହାକାଶଚାରୀଙ୍କୁ। 30 ଫୁଟ ତଳକୁ ଖସିଲା ଓଏସ୍ଆରଟିସି ଭଲଭୋ ବସ୍। କୋରାପୁଟ ଜିଲ୍ଲା ପଟାଙ୍ଗୀ ସୁଙ୍କି ଘାଟିରେ ଦୁର୍ଘଟଣା। 15ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା। ବସ୍ଟି ଭବାନୀପାଟଣାରୁ ବିଶାଖାପାଟଣା ଯାଉଥିଲା। 2 ନମ୍ବର ବୁଲାଣିରେ ଧକ୍କା ଦେଲା ବିପରୀତ ଦିଗରୁ ଆସୁଥିବା ଟ୍ରକ୍। ଇରାନ ସହ ଶାନ୍ତି ଆଲୋଚନା ପୂର୍ବରୁ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଆଲୋଚନା ବିଫଳ ହେଲେ ପୁଣି ଥରେ କରିବ ଆକ୍ରମଣ। ଯୁଦ୍ଧ ଜାହାଜରେ ପୁଣି ଥରେ କରାଯାଉଛି ଅସ୍ତ୍ର ଭର୍ତ୍ତି। ଇରାନ ସହିତ ଡିଲ୍ ନହେଲେ ଅସ୍ତ୍ର ବ୍ୟବହାର କରିବୁ। ଆମେରିକା ସହ ଆଲୋଚନା ପୂର୍ବରୁ ଇରାନର ସାନି ସର୍ତ୍ତ। ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ ବନ୍ଦ ହେଉ। ଜବତ ହୋଇଥିବା ଇରାନର ସମ୍ପତ୍ତିକୁ ତୁରନ୍ତ ମୁକ୍ତ କରାଯାଉ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କର ଚିଠି। ଅଂଶୁଘାତ ମୁକାବିଲା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଆଜିଠାରୁ 16 ତାରିଖ ଯାଏଁ ଅନୁଭୂତ ହେବ ପ୍ରବଳ ଗରମ। ଚଡ଼କ ମେଳା ପାଇଁ ଉତ୍ସବ ମୁଖର ଭୋଗରାଇର ବାବା ଚନ୍ଦନେଶ୍ୱରଙ୍କର ପୀଠ। ପଞ୍ଚମ ଅର୍ଘ୍ୟରେ ଶଙ୍ଖ ଧ୍ୱନିରେ କମ୍ପିଲା ପରିବେଶ। ଭକ୍ତଙ୍କ ସଂଖ୍ୟା 75,000 ଟପିବା ସମ୍ଭାବନା। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡରୁ ଆସୁଛନ୍ତି ଶ୍ରଦ୍ଧାଳୁ। ସୁରକ୍ଷା ଦୃଷ୍ଟିରୁ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।
ହେଡଲାଇନ୍ସର ପ୍ରାୟୋଜକ
Lalchand, trusted.